ତହସିଲଦାରଙ୍କୁ କାର୍ଯ୍ୟାଳୟ ଭିତରେ ତାଲା ମାରି ଧାରଣାରେ ବସିଲେ କଳାହାଣ୍ଡି ଜିଲ୍ଲା କୋଟା ଗାଁର ଚାଷୀ। ଧାନ ମଣ୍ଡିକୁ ସ୍ୱୟଂ ସହାୟକ ଗୋଷ୍ଠୀ ବଦଳରେ ପେକ୍ସ ମାଧ୍ୟମରେ ଧାନ କ୍ରୟ କରିବା ଦାବିରେ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା କଳମପୁର ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ କୋଟା ଗାଁ ଚାଷୀ ଧାରଣା ଦେଇଛନ୍ତି। ମଣ୍ଡିରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କିଣାଯାଉଥିବା ବେଳେ ଅନିୟମିତତା ହେଉଥିବାରୁ ଚାଷୀ ହଇରାଣ ହେଉଛନ୍ତି। ଏ ସମ୍ପର୍କରେ ଏସିଏସ୍ଓକୁ କୋଟା ଗାଁ ଚାଷୀ ଅଭିଯୋଗ କରିଥିଲେ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି କୋଟା ଗାଁର ଶତାଧିକ ଚାଷୀ କଳମପୁର ତହସିଲଦାରଙ୍କୁ ତାଙ୍କ କାର୍ଯ୍ୟାଳୟରେ ତାଲା ଦେଇ ଧାରଣାରେ ବସିଛନ୍ତି।
ଏତେ ଏକରେ ଡାଟାବେସ୍ କଟୁଛେ ସାର୍, ଡାଟାବେସ୍ ବି କଟୁଛେ। ଆର୍ ଇ ଖୁଚୁରା ପଇସା ମାନେ ବି ତାର୍ ମାନେ ଯେନ୍ ଇ 48 କୁଇଣ୍ଟାଲ 80 କେଜି କଲେ ବେଲେ 80 କେଜିର ପଇସା ବି ସେ ନେଇଯାଉଛେ ସାର୍ ତାର୍ ଆକାଉଣ୍ଟକେ। ଏଟା ବି କରୁଛେ। ଆର୍ ବୋରା ସହିତ ବିକି ଖାଉଛନ୍ ସାର୍। ଏଇଟା ଏଥିର୍ ବାବଦରେ ସାର୍ ଆମେ ତହସିଲଦାର କେ ଫାର୍ଷ୍ଟ ଜଣାଲୁ, ତାପରେ sub collector, collector, DSO, CSO sir, ଆଉ DRC sir, ଆଉ ନାରୀ ସଂଘର DWS କେ ବି ଜଣେଇଛୁ ସାର୍। ସମସ୍ତଙ୍କୁ ଜଣେଇଛୁ, ପ୍ରଶାସନକେ ସମସ୍ତଙ୍କୁ ଜଣେଇଛୁ ଯେ ଆମର କଥା ବାରମ୍ବାର ଜଣାବା ସତ୍ତ୍ୱେ ବି ଆର୍ ପୁନର୍ବାର ତାଙ୍କେ ସେ ଏଇଟା ଫେସ୍ ଟୁ ଫେସ୍ ମିଶିକରି ବି ଜଣେଇଛୁ ସାର୍ ଯେ ଚାରି ଥର ଗଲୁ ନା ସାର୍ କଲେକ୍ଟର ପାଖକେ, କଥାଟା ଆମର ସରବାର ନାହିଁ। ତେଣୁକରି ଆମେ ଆଜି ଆସିକରି ତାଲା ଝୁଲେଇଛୁ ସାର୍ ତହସିଲ ଅଫିସକେ।
ସାର୍, ଏ ଯେଉଁ କି ବର୍ତ୍ତମାନ ଡାଟାବେସ୍ ଷ୍ଟାର୍ଟ ହେଲାନ ସାର୍, ପଞ୍ଜୀକରଣ ହେଇସାରିଲାଣି ସାର୍। ଆମେ ଗୋଟେ ଦ୍ୱନ୍ଦ୍ୱରେ ରହିଛୁ ସାର୍, ପ୍ୟାସ୍କେ ହେବା ନା SSGରେ ହେବା। ଯେହେତୁ କି ଆମେ ଲେଖିକି ଦେଇଛୁ ଯେ ପ୍ୟାସ୍କେ ଦିଅ ବୋଲି କହିଛୁ ସାର୍, ଏପର୍ଯ୍ୟନ୍ତ କିଛି ଚିଠି ଆସିନି ସାର୍। ତ ଆମେ ଦ୍ୱନ୍ଦ୍ୱରେ ରହିଛୁ ସାର୍। ତ ଯେନ୍ ପର୍ଯ୍ୟନ୍ତ ଆମକୁ ପ୍ୟାକ୍ସକୁ ରେଜିଷ୍ଟ୍ରେସନ କରିବା ପାଇଁ ଦେବେନି ସାର୍, ସେ ପର୍ଯ୍ୟନ୍ତ ଆମେ ତାଲା ମାରିକି ରହିବୁ ସାର୍।